ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 19ଟି ପଢ଼ିବା। ଏହି ପାଠ 19ରେ ଆମେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା। ତାହା ହେଉଛି ଚରେ ହଳନ୍ତ ଯୁକ୍ତ ଚ ସମାନେ ଅଚ, ଚରେ ହଳନ୍ତ ଯୁକ୍ତ ଛ ସମାନେ ଅଛ। ତ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଆମେ ମୁଖ୍ୟତଃ ଏଠାରେ ଏହି ଚକୁ, ଏହି ଯୁକ୍ତାକ୍ଷର ଚଟିକୁ ଆମେ ଦ୍ୱିତୀୟ ଚ ମଧ୍ୟ କହିଥାଉ। ଏହା ସହିତ ଛଟିକୁ ଆମେ ଦ୍ୱିତୀୟ ଛ ମଧ୍ୟ କହିଥାଉ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଦୁଇଟି ଯୁକ୍ତାକ୍ଷର ପ୍ରୟୋଗ କରି କିଛି ଶବ୍ଦ ଜାଣିବା। ଟର୍ଚ୍ଚ, କଚ୍ଛପ। ଆସ ଶବ୍ଦ ଗଢ଼ିବା। ଉଚ୍ଚ, ଉଚ୍ଚା, ଖର୍ଚ୍ଚ, ଖର୍ଚ୍ଚା, ଅର୍ଚନ, ଅର୍ଚ୍ଚନା, ଉଚ୍ଚାରଣ, ଚଳଚ୍ଚିତ୍ର, ଇଚ୍ଛା, ତୁଚ୍ଛା, ତୁଚ୍ଛ, ସ୍ୱଚ୍ଛ, ଉତ୍ସବ, କଶ୍ଚପ, ବିଚ୍ଛେଦ, ଉଚ୍ଛେଦ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଦୁଇଟି ଯୁକ୍ତାକ୍ଷରକୁ ଲଗାଇ ଏକ ଗୀତଟିଏ ପଢ଼ିବା। ତାହା ପୂର୍ବରୁ ଆମେ କିଛି ବାକ୍ୟ ଗଠନ କରିବା ଏବଂ ସେହି ବାକ୍ୟକୁ ପଢ଼ିବା ସହିତ ତାହାକୁ ମନେ ରଖିବା। ଆସ ବାକ୍ୟ ଗଢ଼ିବା। ଉଚ୍ଚ ପର୍ବତର ମଧ୍ୟଭାଗରେ ମନ୍ଦିରଟି ଅଛି। ଏହି ମନ୍ଦିରଟି ବେଶୀ ଉଚ୍ଚା ନୁହେଁ, ମାତ୍ର ଏଥିରେ ଥିବା ଦେବୀଙ୍କୁ ଅର୍ଚ୍ଚନା କରିବାକୁ ସମସ୍ତେ ଇଚ୍ଛା କରିଥାନ୍ତି। କାରଣ ସ୍ୱଚ୍ଛ ମନ ନେଇ ଦେବୀଙ୍କୁ ପୂଜା କଲେ ଫଳ ମିଳିଥାଏ। ଆଗେ ପୂଜକମାନେ ମନ ଇଚ୍ଛା ଯାତ୍ରୀଙ୍କଠାରୁ ପଇସା ଆଦାୟ କରୁଥିଲେ, ମାତ୍ର ସେହି ନୀତି ଏବେ ଉଚ୍ଛେଦ ହେଲାଣି। ଏହି ମନ୍ଦିରକୁ ନେଇ ଚଳଚ୍ଚିତ୍ରଟିଏ ମଧ୍ୟ ନିର୍ମାଣ ହୋଇଛି। ତ ବର୍ତ୍ତମାନ ପିଲାମାନେ, ଆମେ ଏହି ପାଠରେ ଏକ ସୁନ୍ଦର ଗୀତଟିଏ ଶିଖିବା। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ, ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ଫୁଟାଇ ପିଇଲେ ମିଳେ ସୁଫଳ। ଅର୍ଥ, ଡାମରା କାଉ କେଉଁଠି ବୋବାଇଥାଏ? ଡାମରା କାଉ ବୋବାଇଥାଏ ଉଚ୍ଚ ପର୍ବତରେ। କିନ୍ତୁ ଆମେ ତ ଦେଖୁଛେ ଆମ ଘର ପାଖରେ ବି ଡାମରା କାଉ କିଛିଟା ସ୍ଥାନରେ ବୋବେଇଥାନ୍ତି, କିନ୍ତୁ ସେ କେଉଁଠି ବୋବେଇଥାନ୍ତି? କିଛି ଉଚ୍ଚା ସ୍ଥାନରେ ଥାଇକି ହିଁ ବୋବେଇଥାନ୍ତି। ସ୍ୱଚ୍ଛ ଜଳ ନୁହେଁ ପାନୀୟ ଜଳ, ଅର୍ଥ ଆଖିକୁ ପରିଷ୍କାର ଦେଖାଯାଉଥିବା ପାଣି ମଧ୍ୟ ସ୍ୱଚ୍ଛ ନୁହେଁ, ପରିଷ୍କାର ନୁହେଁ। ତାକୁ ଆମେ ଯଦି ଟିକେ ଫୁଟାଇକି ପିଇବା, ତ ତା ଭିତରେ ଥିବା ମଇଳା, ଜୀବାଣୁ ଏଗୁଡ଼ିକ ସବୁ ମରିଯିବେ ଏବଂ ପାଣି ତାପରେ ସ୍ୱଚ୍ଛ ହୋଇଥାଏ। ତେଣୁ ଆଖିକୁ ଯେଉଁ ଜିନିଷଟି ଭଲ ଦେଖାଯାଇଥାଏ, ତା ମାନେ ଏହା ନୁହେଁ ଯେ ସେ ଜିନିଷଟି ଏକ ଭଲ ଜିନିଷ ହୋଇଥିବ। ତ ପିଲାମାନେ, ଆଶା କରୁଛି ପାଠ 19ଟି ତୁମେମାନେ ବୁଝିପାରିଥିବ। ଏହା ସହିତ ଆଜି ଆମେ ପାଠ 19ରେ ଦୁଇଟି ଯୁକ୍ତାକ୍ଷର ପଢ଼ିଲେ, ଦ୍ୱିତୀୟ ଚ ଏବଂ ଦ୍ୱିତୀୟ ଛ। ତାହାକୁ ଲଗାଇ କିଛି ଶବ୍ଦ ଜାଣିଲେ ଏବଂ ବାକ୍ୟ ପଢ଼ିବା ସହିତ ଏକ ଗୀତଟିଏ ପଢ଼ିଲେ। ତ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଗୃହକର୍ମ ହେଉଛି ଉକ୍ତ ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ନୂତନ ଯୁକ୍ତାକ୍ଷର ସଂଗ୍ରହ କର, କିଛି ନୂତନ ଶବ୍ଦ ସଂଗ୍ରହ କର। ଏହା ସହିତ ନୂତନ ବାକ୍ୟ ଗୁଡ଼ିକ ମଧ୍ୟ ସଂଗ୍ରହ କର। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 49ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟ ଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।